କନିଷ୍ଠଙ୍କ ଉପରେ ଆକ୍ସନ, ବରିଷ୍ଠଙ୍କୁ ମାନଭଞ୍ଜନ। ନୂଆ ଫଣ୍ଡା ଆପଣାଇଛି ବିଜେଡି। ଦଳକୁ ସଂଗଠିତ କରି ରଖିବା ପାଇଁ ଚଳାଇଛି ପ୍ରାଣପଣେ ଉଦ୍ୟମ। ପରାଜୟ ପରଠାରୁ ଦଳରେ ନେତା ଚଳାଇଛନ୍ତି ଶୀତଳ ଯୁଦ୍ଧ। ଘନଘନ କରିଚାଲିଛନ୍ତି ବିଷୋଦଗାର। ମୁଖିଆଙ୍କଠାରୁ ନେଇ ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ରକୁ କରିଚାଲିଛନ୍ତି ଟାର୍ଗେଟ। ନବୀନ ପାଣ୍ଡିଆନ ଯୋଡ଼ି ଉପରେ ପଡୁଛନ୍ତି ଭାରି। ଭଦ୍ରକ ପରେ ଢେଙ୍କାନାଳ ନେତାଙ୍କ ଉପରେ ମୁଖ୍ୟାଳୟର ପଡ଼ିଲା ଆଖି। ଖୁବ୍ କମ୍ ଦିନ ଭିତରେ ଦୁଇ ଦୁଇ ନେତାଙ୍କୁ ଦଳରୁ ଆଉଟ୍ କଲା ବିଜେଡି। ସୋମବାର ବିଭୁ ପ୍ରସାଦ ଦେହୁରୀଙ୍କୁ ସସ୍ପେଣ୍ଡ କରିଛି ଦଳ। ମେ 22ରେ ପଡ଼ିଥିଲା ପାର୍ଥ ସାରଥୀ ମୁଦୁଲିଙ୍କ ପାଳି। ହେଲେ ହଠାତ୍ କାହିଁକି ତୃଣମୂଳ ସ୍ତରର ନେତାଙ୍କୁ ଦଳରୁ ତଡ଼ିବା ଆରମ୍ଭ କରିଛି ଶଙ୍ଖ ଦଳ? ଯେତେବେଳେ ବରିଷ୍ଠ ସିଧାସଳଖ କ୍ଷମତା କେନ୍ଦ୍ର ଉପରେ ଆଟାକ୍ କରୁଛନ୍ତି, ତାଙ୍କ ଉପରେ ନରମ ଭାବ ଦେଖାଉଛି ଦଳ। ଆକ୍ସନ ନେବାକୁ ଜୁଟାଇ ପାରୁନି ସାହସ। ଖାଲି ଦାୟିତ୍ୱରେ ଥିବା ନେତା ନୁହନ୍ତି, ଖୋଦ୍ ଦଳପତି କାର୍ଯ୍ୟାନୁଷ୍ଠାନ ନେବାକୁ ପଛଘୁଞ୍ଚା ଦେଉଥିବା ମନେ ହେଉଛି। ବିଜେଡିର ନୂଆ ଷ୍ଟ୍ରାଟେଜିକୁ ନେଇ ଶଙ୍ଖଭବନରୁ ନବୀନ ନିବାସ ଲୋକଙ୍କ ପାଖକୁ ଏ ବାର୍ତ୍ତା ଯିବା ପାଇଁ ଚାହୁଁଛି କି ବିଜେଡି, ଯାହା ଏବେ ବେଶ ବାରି ହୋଇ ପଡୁଛି। ଖାଲି ସେତିକି ନୁହେଁ, ଆହୁରି ବି କୁହାଯାଉଛି କି ବଡ଼ ବଡ଼ ନେତାଙ୍କ ସ୍ୱର ଚପାଇବା ପାଇଁ କନିଷ୍ଠଙ୍କୁ ମୋହରା କରୁଛନ୍ତି ନବୀନ ପାଣ୍ଡିଆନ ଯୋଡ଼ି। ନେତାଙ୍କ ନୀରବତା ହିଁ ସ୍ପଷ୍ଟ ସେହି ଦିଗକୁ ଇଙ୍ଗିତ କରୁଛି। କାହିଁକିନା ବିଗତ କିଛିଦିନ ହେବ ଯେତେବେଳେ କିଛି ନେତା ମୁହଁ ଖୋଲିବା ବନ୍ଦ କରିଦେଇଛନ୍ତି, ଯିଏ ଦିନେ ଦଳରେ ଯୁଦ୍ଧମ ଦେହି ଡାକରା ଦେଇ ଏକତ୍ରିତ ହେଉଥିଲେ, ସେମାନେ ଏବେ ଶୀତଳ ପଡ଼ିବାର କାରଣ କ'ଣ? ଯଦି ଏହି ଫଣ୍ଡାରେ ନେତାଙ୍କୁ ଚପାଇବା ପାଇଁ ଉଦ୍ୟମ କରୁଥାନ୍ତି ପାଣ୍ଡିଆନ ଆଣ୍ଡ କୋ, ତାହେଲେ ଏହା ଦଳ ପାଇଁ ବଡ଼ କ୍ଷତି ହୋଇପାରେ, ଏପରିକି ବୁମେରାଙ୍ଗ ମଧ୍ୟ ହୋଇପାରେ। ଦଳରେ ଶୃଙ୍ଖଳା କମିଟି ରହିଛି, ତାହା କ'ଣ ଏବେ ଆକ୍ଟିଭ ହେଲାଣି କି? ବିଦ୍ରୋହୀ ନେତାଙ୍କ ଉପରେ ଶୃଙ୍ଖଳା କମିଟିର ନଜର ରହିଛି ତ, ନା ଆଉ କାହା ଇଙ୍ଗିତରେ ଚାଲିଛି ନାଟକ? ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।